ପାକିସ୍ତାନର ସ୍ୱପ୍ନ, କୋଟି କୋଟି କରିଥିଲା ଖର୍ଚ୍ଚ,ଲାଭ ବଦଳରେ ହେଲା ବଡ କ୍ଷତି। ଚାମ୍ପିୟନ ଟ୍ରଫିର ଆୟୋଜକ ଥିଲା ପାକିସ୍ତାନ, କିନ୍ତୁ ପାକିସ୍ତାନରେ ଖେଳିବାକୁ ମନା କରିଦେଲା ଭାରତ। ବର୍ତ୍ତମାନ ପାକିସ୍ତାନକୁ ହେଲା କୋଟି କୋଟିର କ୍ଷତି। ଯେତିକି ଖର୍ଚ୍ଚ ହେଲା ତା ହିସାବରେ ହେଲାନି ରୋଜଗାର। ଏପଟେ ପାକିସ୍ତାନ ଗଲାନି ଭାରତ, ଅନ୍ୟପଟେ ଗୋଟିଏ ବି ମ୍ୟାଚ୍ ଜିତିପାରିଲାନି ପାକ୍। ଚାମ୍ପିୟନ ଟ୍ରଫି ଫାଇନାଲ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ହୋଇଥିଲେ ମୁହାଁମୁହିଁ। ଏହି ମ୍ୟାଚ୍କୁ 4 ୱିକେଟ୍ରେ ଜିତି ନେଇଥିଲା ଭାରତ। ଏହି ବିଜୟ ପାକିସ୍ତାନ ପାଇଁ ହୋଇଛି ଶକ୍ତ ଝଟକା। ଟୁର୍ଣ୍ଣାମେଣ୍ଟର ଆୟୋଜନ ପାଇଁ ପାକ୍ ପାଣି ଭଳି ଟଙ୍କା ବୁହାଇଛି। 29 ବର୍ଷ ପରେ ଆଇସିସି ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଆୟୋଜନ ହୋଇଥିଲା, କିନ୍ତୁ ଭାରତ ସେଠାରେ ଖେଳିବାକୁ ମନା କରିଦେଇଥିଲା। ଏହାର ସବୁ ମ୍ୟାଚ୍ ଦୁବାଇରେ ହୋଇଥିଲା, ଯେଉଁ କାରଣରୁ ପାକିସ୍ତାନକୁ ହୋଇଛି ବଡ଼ କ୍ଷତି। ବାସ୍ତବରେ ଟିମ୍ ଇଣ୍ଡିଆର ଫ୍ୟାନ୍ସ ସାରା ବିଶ୍ୱରେ ରହିଛନ୍ତି। ଟିମ୍ ଇଣ୍ଡିଆର ମ୍ୟାଚ୍ ସମୟରେ ଷ୍ଟାଡିୟମକୁ ବହୁ ପରିମାଣରେ ଦର୍ଶକ ଆସନ୍ତି, ଆଉ ଏଥିରୁ ମୋଟା ଅଙ୍କର ହୋଇଥାଏ ରୋଜଗାର। ରାଜସ୍ୱ ଆସୁଥିବାରୁ ସେହି ଦେଶର ଅର୍ଥନୀତି ମଧ୍ୟ ବୃଦ୍ଧି ପାଇଥାଏ। ପାକିସ୍ତାନ ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା, କିନ୍ତୁ ଭାରତ ପାକିସ୍ତାନରେ ନ ଖେଳିବାରୁ ପାକ୍ର ସ୍ଥିତି ବହୁତ ଖରାପ ହୋଇଛି। ତେବେ ବାକି ପରିସ୍ଥିତିକୁ ପାକିସ୍ତାନ ନିଜେ ଖରାପ କରିଦେଇଥିଲା। ଲିଗ୍ ମ୍ୟାଚ୍ ଗୁଡ଼ିକରେ ପରାସ୍ତ ହେବା ପରେ ପାକିସ୍ତାନୀ ଦଳ ଟୁର୍ଣ୍ଣାମେଣ୍ଟରୁ ପଡ଼ିଥିଲେ ବାଦ୍। ଅନ୍ୟପଟେ ଦର୍ଶକ କମ୍ ଆସିଲେ ଏବଂ ସବୁ ଟିକେଟ୍ ବିକ୍ରି ହୋଇପାରିଲା ନାହିଁ, ଯାହାଫଳରେ ପାକିସ୍ତାନକୁ କ୍ଷତି ସହିବାକୁ ପଡ଼ିଛି। ପ୍ରକୃତରେ ପାକିସ୍ତାନରେ ଆତଙ୍କୀ ଆକ୍ରମଣର ଭୟ ରହିଥାଏ। ଏହି କାରଣରୁ ପାକିସ୍ତାନରେ କୌଣସି ମ୍ୟାଚ୍ ହୁଏନି। ଶେଷଥର ଆଇସିସି ଟୁର୍ଣ୍ଣାମେଣ୍ଟ 1996ରେ ଆୟୋଜିତ ହୋଇଥିଲା। ଏଥିପାଇଁ ରାୱଲପିଣ୍ଡି, କରାଚି ଓ ଲାହୋରର ଷ୍ଟାଡିୟମଗୁଡ଼ିକୁ ଉନ୍ନତ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଥିଲା। ଏଥିପାଇଁ ପାକିସ୍ତାନ ପ୍ରାୟ 64 ନିୟୁତ ଡଲାର ଅର୍ଥାତ୍ ପ୍ରାୟ 558 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ପାକିସ୍ତାନକୁ ଆଇସିସିରୁ ହୋଷ୍ଟିଂ ଫି ଭାବରେ 52 କୋଟି ଟଙ୍କା ଅର୍ଥାତ୍ 60 ଲକ୍ଷ ଡଲାର ମିଳିବ। କାରଣ ପାକିସ୍ତାନ ଟିକେଟ୍ ବିକ୍ରିରୁ ଅଧିକ ରୋଜଗାର କରିନି। ପାକିସ୍ତାନକୁ ବିଦେଶୀ ଦର୍ଶକ ମଧ୍ୟ କମ୍ ସଂଖ୍ୟାରେ ଆସିଥିଲେ। ଏହି କାରଣରୁ ପାକିସ୍ତାନ ଅଧିକ ରୋଜଗାର କରିପାରିନଥିଲା, ଯେଉଁଥିପାଇଁ ପାକିସ୍ତାନ ପ୍ରାୟ 195 କୋଟି ଟଙ୍କାର କ୍ଷତି ସହିଛି। ଅନ୍ୟପଟେ ପାକିସ୍ତାନ ପାଇଁ ଏହା କୌଣସି ଶକ୍ତ ଧକ୍କାଠାରୁ କମ୍ ନୁହେଁ। Bureau report, Pramey news digital.